ଓଡ଼ିଶା ରାଜନୀତିର ଚାଣକ୍ୟ, ଓଡ଼ିଶା ଜନମାନସର ଦୃଢ଼ତମ ବିଶ୍ୱାସ ଜନନେତା ମନମୋହନ ସାମଲ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଅନ୍ୟତମ ସ୍ଥପତି ଭାବରେ ତାଙ୍କର ଅସୀମିତ ଅବଦାନ ଅନସ୍ୱୀକାର୍ଯ୍ୟ। ରାଜ୍ୟସଭା ସାଂସଦ, ଓଡ଼ିଶା ବିଧାନସଭାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭାବରେ ତାଙ୍କର ସଫଳତା ଉଲ୍ଲେଖନୀୟ। ଦୀର୍ଘ 25 ବର୍ଷର ବିଜୁ ଜନତା ଦଳର ସରକାରଙ୍କ ବିପକ୍ଷରେ ଓଡ଼ିଶାର ଜନତାଙ୍କ ଅସନ୍ତୋଷକୁ ନିଜର ରାଜନୈତିକ କୂଟନୀତି ମାଧ୍ୟମରେ ମାପି ପାରିବାରେ ସକ୍ଷମ ହୋଇଥିଲେ ସେ। ବିଗତ 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏନେଇ ସ୍ପଷ୍ଟ ହେବା ପରେ ଭାରତୀୟ ଜନତା ପାର୍ଟିର ସାମର୍ଥ୍ୟକୁ ନେଇ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ରାତି ଦିନ ଏକ କରିଦେଇଥିଲେ ସେ। ଏପରିକି ରାତିରେ ମାତ୍ର ଗୋଟେ 2 ଘଣ୍ଟା ଶୋଇବାକୁ ସମୟ ପାଉଥିଲେ ସୁଦ୍ଧା ଆଦୌ ଥକି ନଯାଇ ସମସ୍ତ ସମୟ ଦେଇ ଭାରତୀୟ ଜନତା ପାର୍ଟିର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ନିମନ୍ତେ ସେ ଥିଲେ ଦୃଢ଼ ସଂକଳ୍ପ। ତାଙ୍କର ଦୂରଦର୍ଶିତା ଯୋଗୁଁ ବିଜୁ ଜନତା ଦଳ ସହ ମେଣ୍ଟ ହେବାର ଆଲୋଚନା ରଦ୍ଦ ହୋଇଯାଇଥିଲା। ପ୍ରକାରାନ୍ତରେ ତାଙ୍କର ପାରଦର୍ଶିତା ଜନସାଧାରଣଙ୍କ ମନରେ ଭାରତୀୟ ଜନତା ପାର୍ଟି ନିମନ୍ତେ ଆସ୍ଥା ତିଆରି କରିବାରେ ସକ୍ଷମ ହୋଇଥିଲା। ସେନାପତି ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ ସମୟ ଦେଇପାରିନଥିଲେ ସୁଦ୍ଧା ତାଙ୍କର କର୍ମନିଷ୍ଠ ଜନସେବା ଓ ଚିନ୍ତାଧାରା ସମଗ୍ର ଓଡ଼ିଶାବାସୀଙ୍କ ମନ ଅକ୍ତିଆର କରିନେବାରେ ସଫଳ ହୋଇଥିଲା। ଦୀର୍ଘ ପାଞ୍ଚ ପାଞ୍ଚ ଥରର ବିଜେଡି ସରକାର ଶୋଚନୀୟ ଭାବେ ନିର୍ବାଚନରେ ପରାଜିତ ହୋଇ ଓଡ଼ିଶାରେ ସରକାର ଗଢ଼ିବାର ସ୍ୱପ୍ନକୁ ସାକାର କରିଥିଲା ଭାରତୀୟ ଜନତା ପାର୍ଟି। ମନମୋହନଙ୍କର ବିଚକ୍ଷଣ ରାଜନୈତିକ ଗୋଟି ଚାଳନା ହିଁ ଓଡ଼ିଶାରେ ବିଜେପି ସରକାରର ମୂଳଦୁଆ ପକାଇଥିଲା। ପ୍ରକାରାନ୍ତରେ ଜାତୀୟ ରାଜନୀତିରେ ମଧ୍ୟ ଓଡ଼ିଶାର ଏହି ପଟ୍ଟ ପରିବର୍ତ୍ତନ କେନ୍ଦ୍ରରେ ମୋଦି ସରକାରଙ୍କ ଅସ୍ତିତ୍ୱ ବଜାୟ ରଖିବାରେ ସହଯୋଗ କରିଥିଲା। ବାସ୍ତବରେ ବିଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାର୍ଥକ ସେନାପତି ଥିଲେ ମନମୋହନ ସାମଲ, ଯାହାଙ୍କର କାର୍ଯ୍ୟଦକ୍ଷତା ବଳରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ସୁଦୃଢ଼ ହୋଇ ସମୃଦ୍ଧ ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ଏହା ଅଗ୍ରସର ହେଉଛି। ସମଗ୍ର ବିଶ୍ୱରେ ଓଡ଼ିଶାର ଏହି ରାଜନୈତିକ ପରିବର୍ତ୍ତନ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ଏହାର ପ୍ରଚ୍ଛଦ ନାୟକ ଭାବରେ ମନମୋହନ ଓଡ଼ିଶାବାସୀଙ୍କ ହୃଦୟରେ ଆସୀନ ହୋଇଛନ୍ତି। ଆଜି ତାଙ୍କର ଜନ୍ମଦିନ ଅବସରରେ ଦ୍ୱିତୀୟ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମରେ ବିଶିଷ୍ଟ ଜନନେତା ମନମୋହନ ସାମଲଙ୍କର ସୁସ୍ଥ, ସୁଖୀ ଏବଂ ସଫଳ ଜୀବନ ନିମନ୍ତେ ଅସୀମିତ ପ୍ରାର୍ଥନା।